ଅଟୋ ଚାଳକଙ୍କ ମହାନତା, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆଜିକା ଦୁନିଆରେ ଅଧିକାଂଶ ଲୋକମାନେ କାହାକୁ ଏକ ଟଙ୍କା ଦେବାକୁ ହାତ ଯାଉନଥିବା ବେଳେ ନିଜର ଲୋଭ ନ ରଖି ମହାନତା ଦେଖାଇ ନିଜ ଅଟୋରେ ଛାଡ଼ିଥିବା ବ୍ୟାଗ୍ ମାଲିକଙ୍କୁ ଖୋଜୁଥିଲା ଅଟୋ ଡ୍ରାଇଭର। ସୂଚନା ଅନୁଯାୟୀ, ଗତ ଗୁରୁବାର ଭଦ୍ରକରୁ ଏକ ଅଟୋ ଡ୍ରାଇଭର ନିଜ ଅଟୋରେ ଭଡ଼ାରେ ଯାତ୍ରୀ ନେଇ ସୋର ଯାଇଥିବା ବେଳେ ନେଇଥିବା ଯାତ୍ରୀଙ୍କୁ ସୋରରେ ଛାଡ଼ିବା ପରେ ଖାଲି ଅଟୋ ନେଇ ଭଦ୍ରକ ଫେରୁଥିବା ସମୟରେ ତଳନଗର ଛକରୁ ଜଣେ ମହିଳା ଏକ ବ୍ୟାଗ୍ ସହିତ ଦୁଇଟି ଛୋଟ ପିଲାଙ୍କୁ ନେଇ ଅଟୋରେ ଆସି ଜାମୁଝାଡ଼ି ଛକଠାରେ ସାଙ୍ଗରେ ଆଣିଥିବା ବ୍ୟାଗ୍ ଅଟୋରେ ଛାଡ଼ି ପିଲାମାନଙ୍କୁ ନେଇ ଓହ୍ଲାଇ ପଳାଇ ଯାଇଥିଲେ। ହେଲେ ମହିଳା ଜଣକ ଅଟୋ ପଛରେ ବ୍ୟାଗ୍ଟିକୁ ରଖିଥିବା କାରଣରୁ ଅଟୋ ଡ୍ରାଇଭର ଜଣକ ଏହି ବ୍ୟାଗ୍ ବିଷୟରେ ନ ଜାଣିପାରି ଅଟୋ ନେଇ ଘରକୁ ଫେରିବା ବେଳେ ଅଟୋ ପଛରେ ଏକ ବ୍ୟାଗ୍ ଦେଖିବାକୁ ପାଇଥିଲେ। ତୁରନ୍ତ ମହିଳାଙ୍କୁ ଛାଡ଼ିଥିବା ଜାମୁଝାଡ଼ି ଛକ ପାଖକୁ ଯାଇ ବହୁ ସମୟ ଧରି ଅଟୋ ଡ୍ରାଇଭର ଜଣକ ବହୁ ସମୟ ଧରି ଛାଡ଼ିଥିବା ମହିଳାଙ୍କୁ ଅପେକ୍ଷା କରିବା ପରେ ମହିଳାଙ୍କ କୌଣସି ଖୋଜ ଖବର ନ ପାଇ ଶେଷରେ ଘରକୁ ଫେରି ଆସିଥିଲେ। ଶେଷରେ ଅଟୋ ଡ୍ରାଇଭର ଜଣକ କୌଣସି ଉପାୟ ନ ପାଇ ବ୍ୟାଗଟିକୁ ସାଙ୍ଗରେ ଆଣି ଭଦ୍ରକର କିଛି ସାମ୍ବାଦିକ ଭାଇମାନଙ୍କୁ ଖବର ଦେଇଥିବା ସହିତ ଅଟୋରେ କହିଥିଲେ କି ଛାଡ଼ିଥିବା ବ୍ୟାଗର ମାଲିକ ଜଣକ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭଦ୍ରକ ଟାଉନ ଥାନାରୁ ନେଇପାରିବେ ବୋଲି। ବ୍ୟାଗଟି ପାଇଥିବା ଅଟୋ ଡ୍ରାଇଭର ଜଣକ ପରେ ସୂଚନା ପାଇ ମହିଳା ଜଣକ ଭଦ୍ରକ ପହଞ୍ଚି ନିଜର ସମସ୍ତ ଜିନିଷ ପାଇବା ସହିତ ଅଟୋ ଚାଳକଙ୍କୁ ବେଶ ପ୍ରଶଂସା କରିଥିଲେ। ଅଟୋ ଡ୍ରାଇଭରଙ୍କ ଏପରି କାର୍ଯ୍ୟ ପାଇଁ ବାଇପାସ୍ ଅଟୋ ଚାଳକ ସଂଘ ତରଫରୁ ବେଶ ପ୍ରଶଂସା କରାଯାଇଛି ଅଟୋ ଚାଳକଙ୍କୁ। Bureau report, The Republic Odisha 24 News.
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ହେଲା ଏନାୟତ ଖାନ କାଦରୀ।
କଣ କରନ୍ତି ଆପଣ?
ଗାଡ଼ି ଚଲାଉଛି।
କି ଗାଡ଼ି?
ଅଟୋ।
ଘଟଣାଟା କଣ ହେଇଥିଲା ଆଜ୍ଞା କହିଲେ?
ଘଟଣା ସେ ହାତ ମତେ ଦେଖେଇଲେ ତଲନଗର ପାଖରୁ, ମୁଁ ଉଠେଇକି ଆଣିଲି।
କୋଉଦିନ?
କାଲି। ନେଇକି ଆସିଲି ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ। ମୁଁ ମାତ୍ର ମତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ। ହଁ, ମୁଁ ସେଇ ସକାଶେ ତୁରନ୍ତ ଗଲି।
କେତେ ଜଣ ଥିଲେ ଆଜ୍ଞା?
ତିନି ଜଣ, ଗୋଟେ ଲେଡିଜ, ଦିଟା ଛୁଆ ହେଲା।
ତାପରେ ଆପଣ
ଭିତରେ ସେ ବ୍ୟାଗ ଭିତରେ କଣ କଣ ଅଛି?
ବ୍ୟାଗ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି, କିନ୍ତୁ ସୁନା ବାକ୍ସ ସବୁ ଅଛି।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା, ଆପଣଙ୍କର କାହିଁ ଅନ୍ୟ ଲୋକମାନେ ଯଦି ପାଇଥାନ୍ତେ ସେ ଜିନିଷ ଫେରେଇ ନଥାନ୍ତେ, ଆପଣ କାହିଁକି ମହାନତା ଦେଖେଇଲେ ସେ ଜିନିଷ ଫେରେଇବା ପାଇଁ?
ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଟା ଯାହା ଜିନିଷ ଅଛି, ସେ ଆଧାର କାର୍ଡ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଭ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି। ଯେ ପ୍ରମାଣ କରିପାରିବ କ'ଣ ଅଛି ନ ଅଛି, ତେବେ ଯାଇକି ଆମେ ତାକୁ ହିଁ ହ୍ୟାଣ୍ଡ ଓଭର କରିବା। ତା ପୂର୍ବରୁ ହ୍ୟାଣ୍ଡ ଓଭର କାହାକୁ ମୁଁ କରିପାରିବିନି।
ଏ ବାବଦରେ ଆପଣ ଥାନାରେ ଜଣେଇଲେଣି?
ଥାନାରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି।
ଏଇ ଜିନିଷ ଆପଣ ଧରିକି ବୁଲିବେ ନା ଥାନାରେ ନେଇକି ଦେଇଦେବେ?
ମୁଁ ଥାନାରେ ଦେଇଦେବିନି, ଆଉ କ'ଣ କରିବି?
ଶୁଭସ୍ମିତା ଲେଙ୍କା।
ଆଜି କାହିଁକି ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି, ଏଭଳି ମୋ ଜିନିଷ ହଜିଥିଲା, ପାଉଥିଲିନି। ଆଜି NB media ଭାଇଙ୍କ ମାଧ୍ୟମରେ ମୁଁ ଆଜି ଶୁଣିବାକୁ ପାଇଲି, ତା ଭଦ୍ରକ ଟାଉନ ଥାନାକୁ ଆସିଥିଲି ସୁନା।
ଯୋଉ ଭାଇ ଆପଣଙ୍କୁ ଦୟାବାନ ଦେଖେଇକି ଜିନିଷ ଫେରାଇଲେ, ତାଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ ଧନ୍ୟବାଦ ଦଉଛି, ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିଲି।
ଶେଷରେ କଣ କହିବେ? ବର୍ତ୍ତମାନ ଆପଣଙ୍କର ଆଜି ବାହାଘର ଥିଲା।
ଆଜ୍ଞା।
ଆଜି ଆପଣ ବର ବେଦୀରେ ବସିଥିବ, ଆପଣ ବର୍ତ୍ତମାନ ଖୁସି ହେଇକି ଯାଉଛନ୍ତି ନା କେମିତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ମୁଁ।
ଠିକ ଅଛି।
ମିଡ଼ିଆ ଭାଇ ମାଧ୍ୟମରେ ବି ମୁଁ ଧନ୍ୟବାଦ ଜଣାଉଛି, ଅଟୋ ଭାଇକି ବି ମୁଁ ଧନ୍ୟବାଦ ଜଣାଉଛି।
ଠିକ ଅଛି।